ବାଜି ମାରିବ ଉମରକୋଟ ବିଧାନସଭା ଆସନ? ତିନି ପ୍ରମୁଖ ଦଳ ଯଥା କଂଗ୍ରେସ, ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଚର୍ଚ୍ଚା ହେଉଛି। ଜନତା ଜନାର୍ଦ୍ଦନ ବାଛିବେ କାହାକୁ? ଗତ 2019 ନିର୍ବାଚନରେ ବିଜେପି ପ୍ରାର୍ଥୀ ନିତ୍ୟାନନ୍ଦ ଗଣ୍ଡ ବିଜୟ ହାସଲ କରି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏଥର ମଧ୍ୟ ବିଜେପି ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଦ୍ୱିତୀୟ ଥର ବିଧାୟକ ଭାବେ ନିର୍ବାଚିତ ହେବାକୁ ନିତ୍ୟାନନ୍ଦ ଗଣ୍ଡ ପ୍ରଚାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। କିନ୍ତୁ କଂଗ୍ରେସ ଓ ବିଜେଡି ମଧ୍ୟ ଉମରକୋଟ ବିଧାନସଭା ଆସନ ହାତେଇବାକୁ ପ୍ରୟାସ ଜାରି ରଖିଛନ୍ତି।
କିନ୍ତୁ ବର୍ତ୍ତମାନ ଲୋକ ସମସ୍ତେ ଜାଣିସାରିଲେଣି, କେବଳ ବିଜେପି ହିଁ ସରକାରକୁ ଆସିଲେ ରାଜ୍ୟର ବିକାଶ ହେବ, ଦେଶର ବିକାଶ ହେବ। ତେଣୁ ଡବଲ ଇଞ୍ଜିନ୍ର ସରକାର ଚାହୁଁଛନ୍ତି। ବର୍ତ୍ତମାନ ବି ଆମ ସମୟରେ ଆମେ ଅଞ୍ଚଳର ବିଭିନ୍ନ ଯେଉଁ ସମସ୍ୟା ଅଛି, ଡାକ୍ତର ସମସ୍ୟା ଅଛି, ସ୍କୁଲରେ ଶିକ୍ଷକ ସମସ୍ୟା ଅଛି, ସ୍କୁଲ ଗୃହ ନାହିଁ, ରୋଡ଼ ରାସ୍ତା ନାହିଁ, ଏ ସବୁ ବିଷୟକୁ ଆମମାନେ ବିଧାନସଭାରେ ଉପସ୍ଥାପନ କରିଛୁ ଏବଂ ଲୋକ ବି ଦେଖିଛନ୍ତି, ଜାଣିଛନ୍ତି।
କଂଗ୍ରେସ ପ୍ରାର୍ଥୀ ଭାବେ ସନରାଜ ଗଣ୍ଡ ପ୍ରାର୍ଥୀ ହୋଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। କଂଗ୍ରେସ ଏଥର ବିଜୟ ହାସଲ କରିବ ବୋଲି କହିବା ସହ ପ୍ରଚାର କାର୍ଯ୍ୟ ମଧ୍ୟ ଅଧିକ ମାତ୍ରାରେ ଚାଲିଛି। କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ବିଷୟରେ ଲୋକଙ୍କୁ ବୁଝାଉଥିବା ଦେଖିବାକୁ ମିଳିଛି। ଠିକ୍ ସେହିପରି ବିଜେଡି ପ୍ରାର୍ଥିନୀ ନବୀନା ନାୟକ ମଧ୍ୟ ଏହି ଆସନ ପାଇଁ ଘର ଘର ବୁଲି ମହିଳା ଭୋଟର୍ସମାନଙ୍କୁ ନବୀନ ପଟ୍ଟନାୟକଙ୍କ ଉନ୍ନତି କଥା ବିଷୟରେ କହୁଥିବା ଦେଖିବାକୁ ମିଳିଛି। ଗତ ନିର୍ବାଚନରେ ବିଜେପି ଏହି ଆସନ ବିଜୟ କରିଥିଲା, କିନ୍ତୁ 2024 ନିର୍ବାଚନରେ ବିଜେଡି ହିଁ ଜିତିବ ବୋଲି କହିଛନ୍ତି ନବୀନା ନାୟକ। ବର୍ତ୍ତମାନ ସେ ରାଇଘର ବ୍ଲକ ଅଧ୍ୟକ୍ଷ ଭାବେ ଅଛନ୍ତି। ଦେଖିବାକୁ ବାକି ରହିଲା ଉମରକୋଟ ଭୋଟର୍ସ କେଉଁ ନେତାଙ୍କୁ ଚୟନ କରୁଛନ୍ତି। ଆସନ୍ତୁ ଶୁଣିବା ତିନି ଦଳର ପ୍ରାର୍ଥୀ କ'ଣ କହୁଛନ୍ତି।
ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ, ଯିଏକି ମୋର ଉପରେ ଆସ୍ଥା ପ୍ରକଟ କରିକିରି ମୋତେ ଦଳୀୟ ଟିକେଟ୍ ଦେଇଛନ୍ତି କଂଗ୍ରେସ ଦଳ ତରଫରୁ ପ୍ରଥମ ଥରେ। ତ ଆଜି ଆମର ଦଳୀୟ ତରଫରୁ ଟିକେଟ୍ ପାଇଲା ପରେ ଏଇଟା ହେଉଛି ଫାଷ୍ଟ ଆମର ରଣନୀତି, ଯେଉଁଟାକି ଅଧିଷ୍ଠାତ୍ରୀ ଦେବୀ ମା ପେଣ୍ଡ୍ରାଣୀଙ୍କ ଦରବାରରୁ ଆଜି ପୂଜାର୍ଚ୍ଚନା କରିକିରି ଆମେ ଗୋଟେ କର୍ମୀ ସମ୍ମିଳନ କରିଛେ। ଗୋଟେ ରାଲି ମାଧ୍ୟମରେ, ବିରାଟ ରାଲି ମାଧ୍ୟମରେ ଆଜି ଆମେ ସଭାସ୍ଥଳକୁ ପହଞ୍ଚୁଛେ। ତ ଆଜିଠୁ ଆମର ଯେତିକି ୱାର୍କର ଅଛନ୍ତି, ସେ ୱାର୍କରମାନଙ୍କୁ ଆଜି ତାଙ୍କୁ ରଣକୌଶଳ ଦିଆହେବ। ସେମାନେ ଗ୍ରାସ ରୁଟ୍ରେ ଯାଇକରି ଲୋକଙ୍କର ସମସ୍ୟା ବୁଝିବେ, ଲୋକଙ୍କର ସୁଖ ଦୁଃଖରେ ସାଥୀ ହେବେ। ଆଉ ଯାହା ଯେଉଁ ସମସ୍ୟା ଅଛି ଉମରକୋଟରେ, ଯେଉଁ ସମସ୍ୟାକୁ ଅତୀତରେ ବିଜେପି ବିଜେଡ଼ି ବାଲାମାନେ ଯେଉଁ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେଇକରି ଭୋଟ ହାତାଉଛନ୍ତି, ତାହା ମଧ୍ୟ ଲୋକ ସମସ୍ତେ ଜାଣିସାରିଛନ୍ତି। ତାପରେ ଆମର ପିସିସି ଅଧ୍ୟକ୍ଷଙ୍କର ଯେଉଁ ୱାରେଣ୍ଟି ଅଛି, ସେ ୱାରେଣ୍ଟି ଜନ ତାଙ୍କ ପାଖରେ କେମିତି ପହଞ୍ଚିବ, ଆଉ ଆମର ଏଠି ଯେଉଁ ଲୋକମାନେ ଯେଉଁ ମୌଳିକ ସୁବିଧାରୁ ଯେଉଁ ବଞ୍ଚିତ ଅଛନ୍ତି, ଆଜି ଦେଖନ୍ତୁ ଏଠି ହସ୍ପିଟାଲ ଅଛି, ହସ୍ପିଟାଲରେ ଡକ୍ଟର ନାହାନ୍ତି, ବ୍ଲଡ଼ ବ୍ୟାଙ୍କ ହେଇପାରୁନାହିଁ, ରୋଡ଼ ରାସ୍ତା ହେଇପାରିନାହିଁ। ଆଜି ଯେଉଁ ରାୟଗଡ଼ ଉମରକୋଟ ଯେଉଁ ମୁଖ୍ୟ ରାସ୍ତା ଆଜି ମାରଣ ଜନତା ପାଲଟିଛି, ଛୋଟ ବଡ଼ ଦୁର୍ଘଟଣା ପ୍ରତିଦିନ ଘଟୁଛି। ଏଭଳି ସମସ୍ୟା ସହ ଆଜି ପାଣି ପିଇବା ପାଇଁ ଯେଉଁ ପାଣିର ଯେଉଁ ଘୋର ଅଭାବ ଅଛି, ଏମିତି ଆଜି 5 ବର୍ଷ ହେଲାଣି ଅର୍ଜୁନ ପାଣି ବୋଲି ଗାଁ ଅଛି, ଯେଉଁଠିକି ଲୋକଙ୍କର ଏ ପ୍ରଶାସନଙ୍କର କୌଣସି ନଜର ପଡ଼ିନାହିଁ। ଆଜି ବି ଲୋକ ଆଜି ଝରଣା ପାଣି ପିଉଛନ୍ତି। ତତ୍ସହ ଏଠି ଦେଖନ୍ତୁ, ଆଜି ସବୁ ଜାଗାରେ ଏନ୍ଏସି ଘୋଷଣା ହେଲା, ରାୟଗଡ଼କୁ ଏନ୍ଏସି ଘୋଷଣା ହେଇପାରିଲା ନାହିଁ। ଆଜି ଏଇଟା ଆମର ସଦର, ଆମ ଯେଉଁ ଜିଲ୍ଲା ମୁଖ୍ୟାଳୟ ଠାରୁ ଉମରକୋଟ ଦୂର ପଡ଼ୁଛି, ତେଣୁ ଏଇଟାକୁ ବି ଆମ ସବ୍ ଡିଭିଜନ ପାଇଁ ଯେଉଁଟାକି ଦାବି କରି ଆସୁଛୁ, ସେଟା ବି ହେଇପାରିଲା ନାହିଁ। ତାପରେ ବିଗତ ଦିନରେ ଦେଖୁଥିବେ, ଆମର ଏଠି ଯେଉଁ ପଟ୍ଟା ଯେଉଁ ଆଜି ପର୍ଯ୍ୟନ୍ତ ଲୋକ ପାଇପାରିନାହାନ୍ତି, ଯେଉଁଟାକି ସେଟଲମେଣ୍ଟ ନ ହେବା ଯୋଗୁଁ ଆଜି ପର୍ଯ୍ୟନ୍ତ ଯେଉଁ ସମସ୍ୟା ରହିଛି, ସେ ସମସ୍ୟା କେମିତି ସମାଧାନ ହେବ ତା ପାଇଁ ବି ଲାଗିଛୁ।
ନିଶ୍ଚିତ ଭାବରେ ମୋତେ ଟିକେଟ୍ ମିଳିଲା ପରେ ମୁଁ ସବୁ ଗାଁକୁ ଯାଉଛି। ପ୍ରଚାର ଆରମ୍ଭ ମୁଁ ତ ବହୁତ ଆଗରୁ କରିଦେଇଥିଲି, କିନ୍ତୁ ଯେଉଁ ଟିକେଟ୍ ପାଇଲା ପରେ ମୁଁ ସବୁ ଗାଁରେ ପହଞ୍ଚୁଛି। ବହୁତ ଖୁସି ଲାଗୁଛି, ଲୋକ ଏତେ ରେସ୍ପନ୍ସ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନା ତାଙ୍କ ପାଖରେ ପହଞ୍ଚି ଯାଇଛି ଏବଂ ଗୁଡ଼ିରୁ ଆରମ୍ଭ କରିକିରି ମନ୍ଦିର ହେଉ, ମସଜିଦ ହେଉ କିମ୍ବା ସମସ୍ତ ସମାଜର ଗୃହ ହେଉ, ବିଭିନ୍ନ ପ୍ରକାର ଜିନିଷ ତାଙ୍କ ପାଖରେ ପହଞ୍ଚି ଯାଇଛି। ସ୍କୁଲରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ତାଙ୍କ ପାଖରେ ପହଞ୍ଚି ଯାଇଛି। ତେଣୁ ବହୁତ ସୁନ୍ଦର ଭାବରେ ସେମାନେ ରେସ୍ପଣ୍ଡ କରୁଛନ୍ତି। ମୁଁ ମଧ୍ୟ ବହୁତ ଖୁସି, ଯେହେତୁ ଗୋଟେ ମହିଳା କ୍ୟାଣ୍ଡିଡେଟ୍ ଭାବରେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଇଥିବାରୁ ସମସ୍ତେ ମହିଳାମାନେ ମଧ୍ୟ ବହୁତ ମୋତେ ଗ୍ରହଣ କରୁଛନ୍ତି।
ଉମରକୋଟରୁ କରେଶ ଉପାସୀଙ୍କ ରିପୋର୍ଟ, G99 news.
ବିଜଲି ନାଇଁ ରଲା, ମୋଦିଜୀ ଆସିଲା ପରେ ପ୍ରତି ଗାଁକେ ବିଜଲି ଗଲା, ପ୍ରତି ଗରିବ ଘରେ ବିଜଲି।